ମୋ ପରିଚୟ ହେଉଛି କାକଟପୁର ନୟାହାଟ ବାନାବାବା ଅଘୋରୀ। ମୁଁ ବାବା ଆସେ ଏ କାର୍ତ୍ତିକ ମାସରେ। ମୁଁ ବାବା ଧବଳେଶ୍ୱରଙ୍କୁ ବହୁତ ଭଲ ପାଏ। ମୁଁ ହେଉଛି ବାପାର ପ୍ରିୟ। ଆଉ ମୋ ଗୁରୁ ଯେତେବେଳେ ମୋତେ କାଶୀ ବିଶ୍ୱନାଥରେ ମୋତେ ଦେଇଛନ୍ତି ଦୀକ୍ଷା, ମୋତେ ଚିହ୍ନେଇଛନ୍ତି, ତୋ ବାପା ହେଉଛି ଧବଳେଶ୍ୱର। ଆଉ ମୁଁ ସେଇଦିନଠୁ ଆସିକି ମୁଁ ଧବଳେଶ୍ୱର ପୀଠରେ ମୁଁ ପଡ଼ିଛି। ମୁଁ ମୋ ବାପାକୁ ବହୁତ ଭଲ ପାଏ। ମୋ ବାପାଙ୍କର ଗୁଡ଼ାଏ ମହିମା। ମୋ ଲିଙ୍ଗରାଜ ଆଦେର ନେଇଯାଆନ୍ତି, ମାନେ ଅଶୋକାଷ୍ଟମୀ, ଲୋକନାଥ ଆଦେର ନେଇଯାଆନ୍ତି ସନ୍ତି ସୋମବାର। ହେଲେ ମୋ ବାପା ଆଦେର ନେଇଯାଇଛି ବଡ଼ ଓଷା କାର୍ତ୍ତିକ ମାସରେ ଧବଳେଶ୍ୱରଙ୍କର ଡାକ। ଯେମିତି ଆଜି ତାଙ୍କର ବଡ଼ ଓଷାର ଭୋଗ, ଗଜ ଭୋଗ, ତାଙ୍କର ଡାକ କୋଟି କୋଟି ଭକ୍ତଙ୍କୁ ସେଇଟା କୁହନ୍ତି। ମହାନଦୀ ଗଣ୍ଡରେ ବହିଛନ୍ତି। ଇଏ ବାପା ଲୋକ ଚିହ୍ନି ପାରୁନାହାନ୍ତି, ଇଏ ଧବଳେଶ୍ୱର ମିଳି। ଇଏ ହେଉଛି ଅନନ୍ତ ବାସୁଦେବ। ଏଠି ଅନନ୍ତ ବାସୁଦେବ ଖେଳୁଛନ୍ତି ମହାନଦୀ ଗଣ୍ଡରେ। ଇଏ ଜାଗାର ମହିମା ହେଉଛି ଅନେକ, କୋଟି କୋଟି ଭକ୍ତଙ୍କୁ ଡାକୁନ୍ତି। ଏତିକି ପ୍ରଭୁଙ୍କୁ ମୁଁ ମିନତି କରୁଛି, ଜଗତର ମଙ୍ଗଳ ହେଉ, ଭକ୍ତମାନଙ୍କର କଲ୍ୟାଣ ହେଉ। ଯେତିକି ଭକ୍ତଙ୍କୁ ଡାକୁନ୍ତି, ସେ ଭକ୍ତମାନଙ୍କର ଯେମିତି ମନସ୍କାମ ପୂର୍ଣ୍ଣ ହେଉ। ଯେମିତି ଭକ୍ତମାନେ କେହି ନ କହନ୍ତୁ, ଧବଳେଶ୍ୱର ପୀଠକୁ ଯାଇଥିଲି, ଖାଲି ହାତରେ ଫେରି ଯାଇଛି। ହେଲେ ସମସ୍ତଙ୍କର ଯେମିତି ଜୟ ହେଉ, ଜୟ ହେଉ, ଜୟ ହେଉ। ଜୟ ବାବା ଧବଳେଶ୍ୱର କି ଜୟ, ଜୟ ବାବା ଧବଳେଶ୍ୱର କି ଜୟ। ହର ହର।